Hi friends, welcome back to our YouTube channel. ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆମ୍ବ ଖଟା ବନେଇବି, ଚାଲନ୍ତୁ ଏବେ ଦେଖିବା। ଏଠି ମୁଁ ଦୁଇଟା ଆମ୍ବ କାଟି ନେଇଛି ଏମିତି ଛୋଟ ଛୋଟ ପିସ୍ କରିକି। ତେଲ ଏବେ ଗରମ ହେଇସାରିଲା ପରେ ମୁଁ ଜିରା ଆଉ ସୋରିଷକୁ ପକାଉଛି। ଏଥିରେ ମୁଁ ଭେରସୁଙ୍ଗ ପତ୍ର ପକାଉଛି। ମୁଁ ଟିକିଏ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ମୁଁ ଟିକିଏ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ତାପରେ କାଟିକି ରଖିଥିବା ଆମ୍ବକୁ ପକାଇଲି। ଏବେ ମୁଁ ଏଥିରେ ଟିକେ ଲୁଣ ପକାଇବି ଆଉ ଟିକେ ହଳଦୀ ଗୁଣ୍ଡ। ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଏବେ ଏଥିରେ ପକାଇବି ଚିନି। ତ ମୁଁ ଏବେ ଏଥିରେ ଚିନି ପକାଇ ଦେଉଛି। ତ ଏଠି ଏବେ ଚିନି ଆଉ ଆମ୍ବ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇବି। ଆଉ ଏଥିରେ କିଛି ପାଣି ଦେବି। ମୁଁ ଗ୍ଲାସରେ ଅଧା ପାଣି ନେଇଛି। ପାଣି ଏବେ ଫୁଟିଗଲା ପରେ ମୁଁ ଟିକେ ଅଟା ନେଇଛି, ଏଥିରେ ପାଣି ଗୋଳେଇ ଦେଇଛି, ଝୋଳଟା ଟିକେ ମୋଟା ହେବ ବୋଲି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ଗାଇଜ୍, ଏବେ ଆମ୍ବ ଖଟା ଆମର ରେଡ଼ି ହେଇଗଲାଣି। ତ ଆଜି ବହୁତ ଜୋରେ ପବନ ହେଉଛି ଆଉ ଖରା ଟିକେ ବି ନାହିଁ, ବହୁତ ମୌସମଟା ବହୁତ ବଢ଼ିଆ ଅଛି। ତ ଗାଇଜ୍, ଏବେ ବନେଇବି ମୁଁ ଅମୃତଭଣ୍ଡା ଆଉ ଆଳୁ ଭଜା। ଟିକେ ତେଲ ନେଇଯାଇଛି ଫାଷ୍ଟ, ତାପରେ ଏଥିରେ ଟିକେ ଜିରା ନେଇଯାଇଛି ଆଉ ଏଥିରେ କାଟିକି ରଖିଥିବା ଅମୃତ ଆଉ ଆଳୁକୁ ପକେଇଦେବି। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ। ଏବେ ଏଥିରେ ଟମାଟୋ ଦେଇଦେଉଛି। ଏବେ ହେଇଗଲା ଭଜା।
ଫ୍ରେଣ୍ଡସ୍, ରାତି ଆସିକି 9ଟା ହେଇଗଲାଣି। ଏବେ ରାତିର ଖାଇବା ବନା ହେଉଛି। ଆଉ ବହୁତ ଦିନ ହେଲା ସମୟ ମିଳିପାରୁନି, ଟିକେ କାମ ବ୍ୟସ୍ତରେ, ଅଫିସର କାମ ଓଭରଲୋଡ଼ ହେଇଯାଉଛି, ସମୟ ମିଳିପାରୁନି ଆଉ ଭ୍ଲଗ୍ ବନେଇବା ପାଇଁ। ମ୍ୟାଡ଼ାମ୍ ତ ଯାହା ଟିକେ ଟିକେ ବନାଉଛନ୍ତି। ଆଜି ମାର୍କେଟ ବି ଥିଲା, ମାର୍କେଟ ବି ଯାଇ ହେଲାନି କି ଭିଡ଼ିଓ ବି ବନେଇ ହେଲାନି। ଆଉ ଏପଟେ ଚେନ୍ନାଇ ମୁମ୍ବାଇ ମ୍ୟାଚ୍ ଚାଲିଛି। ବୋଧହୁଏ ଚେନ୍ନାଇ ୱିନ୍ କରିବ। ମୁମ୍ବାଇର ତ ଆଶା ହିଁ ନାହିଁ ମୁମ୍ବାଇ ଜିତିବ କରି। ରୁଟି ବନା ଚାଲିଛି ଏବେ। ଆଉ।
ମ୍ୟାଡ଼ାମକୁ ଭୋକ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। କମଳା ଥିଲା ଫ୍ରିଜରେ, ଏବେ ଆମେ କମଳା ଖାଇବୁ। ମ୍ୟାଡ଼ାମଙ୍କ ହାତ ପୁରା ଅଟା ହେଇକି ଅଛି। ଆକ୍ଚୁଆଲି ମ୍ୟାଡ଼ାମ ଦିନ ଯାକ ସବୁ କାମ ସରିଲା ପରେ ସାରିକି ଭିଡ଼ିଓ ବନାଉଛନ୍ତି, ତାଙ୍କୁ ବହୁତ ବହୁତ thanks. ମୋତେ ତ ସମୟ ହେଉନି, ମୁଁ ଆସିପାରୁନି ଡ୍ୟୁଟିରୁ କି ଟାଇମ୍ ବି ମିଳୁନି ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ। ସେ ତ ଛୋଟ ମୋଟ କିଛି ବି ହଉ ବନଉଛନ୍ତି। ଘର କାମ ବି ସବୁ ଏକୁଟିଆ କରୁଛନ୍ତି। ଖୁସିରେ ଗୋଟେ କମଳା ଖାଇଦେବା, ଆଉ ତ କିଛି ନାହିଁ ଆମ ପାଖରେ। ଆକ୍ଚୁଆଲି ଖରା ଦିନଟା ବହୁତ ଗରମ ବି ହେଉଛି। ଆମର ଏଟା ଥାର୍ଡ଼ ଫ୍ଲୋର୍। ଅଫିସରୁ ଆସି ଆସୁ 2ଟା 3ଟା ହେଇଯାଉଛି। ପୁଣି ସନ୍ଧ୍ୟାବେଳେ ଯିବାକୁ ପଡ଼ୁଛି 4ଟାରେ। ସମୟ ହିଁ ମିଳୁନି ମୁଁ ବ୍ଲଗ୍ ବନେଇବି କି କ'ଣ ଆପଣମାନଙ୍କ ସହିତ କଥା ହେଇପାରିବି। ଏଇ କିଛି ଦିନ ହେଲା ସମୟ ତ ମିଳୁନି। ଯେତିକି ବି ସମୟ ମିଳୁଛି, ୟା ତ ମୁଁ IPL ଦେଖୁଛି ବସିକି, ୟା ଫିର୍ ବସିକି ଏଇଠି ଫ୍ରି ଫାୟାର ହିଁ ଖେଳୁଛି। ଫ୍ରି ଫାୟାର ଖେଳିଲେ ମ୍ୟାଡ଼ାମ ପୁରା ମାନେ ରାଗିକି ନିଆଁ କି ତମେ ଫ୍ରି ଫାୟାର ଖେଳୁଥାଅ, ମୁଁ ଆମ ଘରକୁ ଯାଉଛି, ତମେ ଫ୍ରି ଫାୟାର ଖେଳ, ମୁଁ ତମ ସାର୍ଙ୍କୁ କମ୍ପ୍ଲେନ୍ ଦେବି। ଏମିତି ଏମିତି ଚାଲିଛି, ଆଉ ଭିଡ଼ିଓ ବି ବନେଇ ହେଉନି। ରାତି 10ଟା ହେଇଗଲାଣି, ଭୋକ ବି ବହୁତ ଜବର ଲାଗିଲାଣି। ଗୋଟେ ଆଳୁ ଭେଣ୍ଡି ଭଜା ହେଇଛି, ରୁଟି ହେଇଛି, କ୍ଷୀରି ବି ହେଇଛି। ଆଉ ଭୋକରେ ଆଉ ରହି ହେଉନି, ସେତିକି ଭିଡ଼ିଓ ବନେଇବି। ଚାଲନ୍ତୁ ଖାଇବା। ଆଉ ରହିଲି, କାଲି ଭିଡ଼ିଓ ବନେଇବୁ। ଜୟ ଜଗନ୍ନାଥ।